ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜି ଆମେ କଭର ଷ୍ଟୋରିରେ ପ୍ରଥମେ ଆଲୋଚନା କରିବା, କାରଣ ଆଜି ଆପଣ ଜାଣିଥିବେ ଭିଜିଲାନ୍ସ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ଉ କରିଥିଲା। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଭିଜିଲାନ୍ସ ଜାଲରେ ଥିବା ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ତଥା ଇନଚାର୍ଜ ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାମଚନ୍ଦ୍ର ଜେନାଙ୍କ ପାଖରେ ଯେତେବେଳେ ତାଙ୍କ ଘରୁ କଥା କୁହନ୍ତୁ, ଅଫିସ ଯେତେବେଳେ ଚଢ଼ଉ ହୋଇଥିଲା, ସେ ସମୟରେ ଅମାପ ସମ୍ପତ୍ତି ଠାବ ହୋଇଛି ସତ କଥା, କିନ୍ତୁ ଆଉ ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏଇଥିପାଇଁ, କାରଣ ରାମଚନ୍ଦ୍ର ଜେନାଙ୍କ ନାଁରେ 5ଟି ପ୍ୟାନ୍ କାର୍ଡ ମିଳିଛି ଏବଂ ସେଥିରେ 3 ଜଣଙ୍କର ଭିନ୍ନ ଭିନ୍ନ ନାଁ ମଧ୍ୟ ରହିଛି, ବାପାଙ୍କ ନାଁ ରହିଛି। ସବୁଠି ପରିଚୟ ପତ୍ର ନିଜର ରାମଚନ୍ଦ୍ର ଜେନା ରହିଛି ସତ, କିନ୍ତୁ ବାପାଙ୍କ ନାଁ ଭିନ୍ନ ଭିନ୍ନ ରହିଛି। ତେବେ ଜଣେ ବ୍ୟକ୍ତି ଏକାଧିକ ପ୍ୟାନ୍ କାର୍ଡ କେମିତି ଆସିଲା, କିଏ ସେଥିରେ ସହଯୋଗ କରୁଥିଲା, ଏ ସବୁ ଦିଗ ଉପରେ ଆଲୋଚନା କରିବା ଏବଂ ଯେତେବେଳେ ଏ ଟିମ୍ ଚଢ଼ଉ କରିଛି କ'ଣ କ'ଣ ତଥ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ଟିମ୍ ହାତରେ ସେ ସମ୍ପର୍କରେ ବି ଆଲୋଚନା କରିବା, ଯାହାକୁ ନେଇ ଦେଖିବା ତହସିଲଦାରଙ୍କ ତିନି ବାପା। ତେବେ ଭିଜିଲାନ୍ସ ଜାଲରେ ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା, ତାଙ୍କ ସରକାରୀ ବାସଭବନ କଥା କୁହନ୍ତୁ ଏବଂ ଏଥିଛଡ଼ା ତାଙ୍କ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି ଏବଂ ଅନେକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ ହସ୍ତଗତ ହୋଇଛି। ଏବଂ ଆଜି ସକାଳୁ ଯେତେବେଳେ ଅଭିଯୋଗ ଆସିଲା, ଯେତେବେଳେ ସୂଚନା ମିଳିଲା, ତାପରେ ରେଡ୍ ଆରମ୍ଭ ହୋଇସାରିଥିଲା। ତେବେ ବଡ଼ ଚାଞ୍ଚଲ୍ୟକର କଥା ହେଉଛି ରାମଚନ୍ଦ୍ର ଜେନାଙ୍କ ଠାରୁ 5ଟି ପ୍ୟାନ୍ କାର୍ଡ ଜବତ ହୋଇଛି ଏବଂ 5ଟି ଯାକ ପ୍ୟାନ୍ କାର୍ଡରେ ନିଜର ପରିଚୟ ପତ୍ର ଯଦିଓ ସମାନ ରହିଛି, କିନ୍ତୁ ବାପାଙ୍କ ନାଁ ଭିନ୍ନ ଭିନ୍ନ ରହିଛି ଏବଂ କେଉଁଠି ରହିଛି ଖଗେଶ୍ୱର ଜେନା, କେଉଁଠି ରହିଛି ବୈଷ୍ଣବ ଜେନା, ତେବେ ଭିନ୍ନ ଭିନ୍ନ ନାଁ ରହିଛି। ବଡ଼ କଥା ହେଉଛି ଜଣେ ବ୍ୟକ୍ତି ଏକାଧିକ ପ୍ୟାନ୍ କାର୍ଡ କେମିତି କରିଲେ, କିଏ ତାଙ୍କୁ ସହଯୋଗ କରିଥିଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ସାପେକ୍ଷ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆପଣଙ୍କୁ କହିବାକୁ ଚାହିଁବି ନିମାପଡ଼ା ସ୍ଥିତ ସରକାରୀ ବାସଭବନ, କଟକ CDA 11 ସ୍ଥିତ ଘର ଏବଂ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଧାନ ମଣ୍ଡଳରେ ମଧ୍ୟ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏବଂ ଅଫିସରୁ ଯଦି ଆମେ ଦେଖିବା 4,65,000, ସରକାରୀ କ୍ୱାର୍ଟର୍ସରୁ 50,000 ଟଙ୍କା ଜବତ ହୋଇଛି ଏବଂ ଏହି ଚଢ଼ଉରେ ଜଣେ ଅତିରିକ୍ତ SP, 7 ଜଣ DSP ଏବଂ ଅନ୍ୟ କର୍ମଚାରୀ ମଧ୍ୟ ଚଢ଼ଉରେ ସାମିଲ ହୋଇଛନ୍ତି। ଭିନ୍ନ ଭିନ୍ନ ନମ୍ବରର 5ଟି ପ୍ୟାନ୍ କାର୍ଡ ମଧ୍ୟ ଜବତ ହୋଇଥିବା ବେଳେ ଇନକମ୍ ଟ୍ୟାକ୍ସ ଅଫିସର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ଖବରକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା, କାରଣ ରାମଚନ୍ଦ୍ର ଜେନାଙ୍କ ଘରୁ ଯେତେବେଳେ ଇଏ ଚଢ଼ ହୋଇଥିଲା ସେ ସମୟରେ ଏକ ତଥ୍ୟ ଯାହା ସାମ୍ନାକୁ ଆସିଛି କି 5ଟି ପ୍ୟାନ୍ କାର୍ଡ ମିଳିଛି ଏବଂ 5ଟି ଯାକ ପ୍ୟାନ୍ କାର୍ଡରେ ଯଦିଓ ତାଙ୍କର ପରିଚୟ ପତ୍ର ସମାନ ରହିଛି, କିନ୍ତୁ ବାପାଙ୍କ ନାଁ ଭିନ୍ନ ଭିନ୍ନ ରହିଛି। ଏବଂ ଏ ଘଟଣାରେ ଆପଣଙ୍କୁ ଲାଗୁନି କି ଏ ପୁରା ମାମଲା ତଦନ୍ତ ସାପେକ୍ଷ, ଜଣେ ବ୍ୟକ୍ତି ଏକାଧିକ ପ୍ୟାନ୍ କାର୍ଡ କେଉଁଠୁ ଆଣିଲେ, କିଏ ତାଙ୍କୁ ସହଯୋଗ କରୁଥିଲେ, ସେ ସବୁକୁ ନେଇ କ'ଣ ରହୁଛି ଅପଡେଟ୍?
ସୋନାଲି, ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଜଣେ ପଡ଼ିଛନ୍ତି, ଯିଏକି ତହସିଲଦାର ପଡ଼ିଛନ୍ତି, ତାଙ୍କ ନାଁ ହେଉଛନ୍ତି ରାମଚନ୍ଦ୍ର ଜେନା। ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ପକ୍ଷରୁ ଆଜି ସକାଳୁ ଏକକାଳୀନ ତାକୁ ଯେଉଁ ଯେତେବେଳେ ସେ ଇଣ୍ଟରସେପ୍ଟେଡ଼ ହେଲେ ବା ରେଡ୍ ହ୍ୟାଣ୍ଡ ଧରିଲା ପରେ ଭିଜିଲାନ୍ସ ସେଲ୍ ତାଙ୍କୁ ପାଖାପାଖି 3ଟି ଟିମ୍ ରେଡ୍ କରିଥିଲେ। କହିପାରିବା କଟକରେ ତାଙ୍କର ଯେଉଁ CDAରେ ଘର ରହିଛି, କେନ୍ଦ୍ରାପଡ଼ା ତାଙ୍କର ପୈତୃକ ବାସଭବନ ସେଠି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ସହିତ ଯିଏ କହିପାରିବା ଯେଉଁ ନିମାପଡ଼ା ଯେଉଁ ରହିଛି ଅଫିସ୍ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ତାଙ୍କ ପାଖରୁ ପାଖାପାଖି ଦେଖିବେ କି 4,65,000 ଟଙ୍କା ରେଡ୍ ହ୍ୟାଣ୍ଡ ଧରିଥିବା ବେଳେ ଆଉ ଗୋଟେ କହିପାରିବା ତାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠୁ ମଧ୍ୟ 50,000 ଟଙ୍କା ଯାହାକି ଜବତ କରାଯାଇଥିଲା। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତାଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି, ସଙ୍ଗୀନ ମାମଲା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା କି ତାଙ୍କ ନାଁରେ 5ଟି ପ୍ୟାନ୍ କାର୍ଡ଼ ରହିଛି। କେଉଁଠି ତାଙ୍କ ବାପାଙ୍କ ନାଁ ବୈଷ୍ଣବ ଜେନା ରହିଛି, କେଉଁଠି ତ ଖଗେଶ୍ୱର ଜେନା ରହିଛି, ଆଉ କେଉଁଠି ନାରାୟଣ ଜେନା ରହିଛନ୍ତି। ତ ଦେଖିବେ ନିହାତି ଭାବରେ ଦେଖନ୍ତୁ ୟାଙ୍କର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ କେଉଁଠି ନା କେଉଁଠି ରହିଛି, କାହିଁକିନା ଜଣେ ତହସିଲଦାର କେଉଁଠି ନା କେଉଁଠି ଗୋଟେ ଅଞ୍ଚଳର ଇଏ ଗୋଟେ ବଡ଼ ବାବୁ ବୋଲି ଆମେ ମଧ୍ୟ କହିପାରିବା। ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେ ଆଜି ହିଁ ଏ ଭିଜିଲାନ୍ସ ଜାଲକୁ ସେ ଆସିନାହାନ୍ତି ବା ଭିଜିଲାନ୍ସ ଜାଲରେ ସେ ଟ୍ରାପ୍ ହୋଇନାହାନ୍ତି। 2016 ମସିହାରେ କଟକର ଗୋଟେ ଭିଜିଲାନ୍ସ କେସ୍ ରହିଛି, ସେଠି ଯାହାକି ତାଙ୍କ ବିରୋଧରେ ଅଭିଯୋଗ ରହିଛି କି ସେ କି କିଛି ମୂଲ୍ୟବାନ ଜମିକୁ ମାନେ ଇଲିଗାଲ ବା ବେଆଇନ ଭାବରେ ସେଟଲମେଣ୍ଟ କରିବା ସହିତ ପଟ୍ଟା ପ୍ରଦାନ କରୁଛନ୍ତି। ସେଠି ମଧ୍ୟ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ ହୋଇଛି। ସେଇଭଳି ଭାବରେ କଟକ ଭିଜିଲାନ୍ସ ଥାନାରେ ଆଉ ଗୋଟେ ମଧ୍ୟ ସେଭଳି ଗୋଟେ ମାମଲା ରହିଛି କି ଯାହାକି ଯାହା କହିପାରିବା ଯେଉଁ ଏଗ୍ରିକଲଚର ଯେଉଁ ଜମି ରହିଛି ବା କୃଷିଭିତ୍ତିକ ଜମି ବା ଅଣ କୃଷିଭିତ୍ତିକ ଜମି, ତାକୁ ମଧ୍ୟ ଇଏ କନଭର୍ଟ କରି ଲାଭବାନ ହୋଇ କିଛି ଲୋକଙ୍କଠାରୁ ଟଙ୍କା ନେଇ, ଲାଞ୍ଚ ନେଇ ଏଭଳି ସେ କରିଥିବା କଥା ଭିଜିଲାନ୍ସ ନାଁରେ ମାମଲା ମଧ୍ୟ ରହିଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କହିପାରିବା ଅଭ୍ୟାସଗତ ଦୁର୍ନୀତିଖୋର, ଲାଞ୍ଚଖୋର ଅଫିସର ଅଛନ୍ତି। ତ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଅନୁଧ୍ୟାନ କରୁଛନ୍ତି, ତାଙ୍କର କ୍ୟାରିୟର ଗ୍ରାଫକୁ ମଧ୍ୟ ଅଧିକ ସମୀକ୍ଷା କରୁଛନ୍ତି। ପ୍ରକୃତରେ ଏ ଦୁଇ ହଜାର ଷୋହଳ
କିନ୍ତୁ ଅରୁଣ, ଯେମିତି ଆପଣ କହୁଛନ୍ତି କି ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ଆସୁଛି, କିନ୍ତୁ ସେ ସବୁ କାମରେ ତାଙ୍କୁ ସହଯୋଗ କରୁଥିଲେ କିଏ, ସେ ନେଇ ମଧ୍ୟ ତଦନ୍ତ କରିବ ଟିମ୍।
ନିହାତି ଭାବରେ ଦେଖନ୍ତୁ, କେବଳ ଇଏ ଏକୁଟିଆ ଏଭଳି କାମ କରୁଥିବେ ତା କଥା ନାହିଁ। ଯେତେବେଳେ ତହସିଲଦାର ଏଭଳି ଲାଞ୍ଚ ନେଇପାରୁଛନ୍ତି, ନିହାତି ଭାବରେ ତାଙ୍କର ତଳ ଅଫିସର ବା ତଳିଆ କର୍ମଚାରୀ ତାଙ୍କ ମାଧ୍ୟମରେ ହିଁ, ତାଙ୍କ ମାର୍ଫତରେ ଇଏ ଟଙ୍କା କେଉଁଠି ନା କେଉଁଠି କାରବାର କରିପାରନ୍ତି। କାହିଁକିନା ଦେଖିବେ, ତହସିଲଦାରଙ୍କର ମୁଖ୍ୟ କାମ ଯେମିତି ତାଙ୍କ ନାଁରେ ଯେଉଁ ଦୁଇଟି କେସ୍ ଯେତେବେଳେ ରହିଛି, ପଟ୍ଟା ଦେବା ଆଉ ଯେଉଁ ଜମି ଗୁଡ଼ିକୁ ଏ ଗୋଟେ କନଭର୍ସନ୍ ବା କନଭର୍ଟ କରିବା, ତ କେଉଁଠି ନା କେଉଁଠି ଏଗୁଡ଼ିକ ଦେଖିବେ ଇଏ ଏଥିରେ ପୁରା ବ୍ୟାପକ ଟଙ୍କା କାରବାର ହୁଏ। କାହିଁକିନା ଯେକୌଣସି ଲୋକ ବି ଚାହେଁ ଯେ ଜଲ୍ଦି କେମିତି କିଭଳି ଭାବରେ ତାଙ୍କ କାମଟି ହେଇଯିବ। ଯାହା ବି କିଛି ଦେଖିବେ, ଅନେକ ସମୟରେ ଦେଖିବେ ଗାଁ ଗହଳିରେ ରହୁଛି ଯେଉଁ ଚକବନ୍ଦୀ ପଟ୍ଟା ରହୁଛି, ଏଭଳି ଭାବରେ କିଛି ଜମି ରହୁଛି, ଜମି ଗୁଡ଼ିକ ମଧ୍ୟ କିଛି ସେଠି କିଛି କେଉଁଠି ନା କେଉଁଠି ତାଙ୍କର ଲାକୁନା ରହିଥାଉଛି। ସେମାନେ କି ଲୋକମାନେ କେମିତି ଜମି ପାଇବେ, ସେହି ସମୟରେ ତହସିଲଦାରଙ୍କ ଭୂମିକା କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ସେ ବାବଦରେ ତାକୁ ବେଆଇନ ଜମିକୁ ହୁଏତ କିଛି ଯେଉଁ କହିପାରିବା ଇଲିଗାଲ ଯେଉଁ ଲ୍ୟାଣ୍ଡ ପ୍ରୋସେସ୍ ରହିଛି।
କିନ୍ତୁ ଅରୁଣ, ଆପଣଙ୍କ ପାଖରେ ସେମିତି କିଛି ଅପଡେଟ୍ ରହୁଛି କି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ହାତରେ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି, କେତେ ଟଙ୍କାର ବା କେତେ ସମ୍ପତ୍ତି ବର୍ତ୍ତମାନ ଜବତ ହେଲାଣି?
ଦେଖନ୍ତୁ, ଯଦି କହିପାରିବା ସକାଳୁ ଏକକାଳୀନ ତିନୋଟି ଟିମ୍ ରେଡ୍ କରୁଥିଲେ। ଏ ସହିତ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ ଅଫିସରେ ଯେଉଁ ଅଛନ୍ତି ତହସିଲଦାର ରାମଚନ୍ଦ୍ର ଜେନାକୁ ମଧ୍ୟ ସ୍ପେଶାଲ ଟିମ୍ ପଚରାଉଚରା କରୁଥିଲେ। ହୁଏତ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ୍ ମଧ୍ୟ ଜାରି ହେବ, ତାଙ୍କର ପ୍ରକୃତରେ ଆଜି କେତେ ଟଙ୍କା ତାଙ୍କଠାରୁ ଜବତ କରାହେଇଛି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ମଧ୍ୟ ଆଉ ଗୋଟିଏ ମଧ୍ୟ ମାମଲା ରୁଜୁ କରାଯିବ, ଡିଏ କେସ୍ ଗୋଟେ କରାଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ହୁଏତ ଭିଜିଲାନ୍ସ ପୁଣି ମଧ୍ୟ ସେ ଦିଗରେ ମଧ୍ୟ ହୁଏତ ଆଜି ମଧ୍ୟ ରେଡ୍ କରୁଛି। ସନ୍ଧ୍ୟା ସୁଦ୍ଧା ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ହିସାବ ଆସିଯିବ। ଏ ସହିତ ଏଭଳି ସେ ଆଉ କେଉଁଠି କେଉଁଠି ଏଭଳି ଦୁର୍ନୀତି କରୁଛନ୍ତି, ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ୍ କରାଯାଉଛି। କାହିଁକିନା ବର୍ତ୍ତମାନ ସୁଦ୍ଧା କଟକ ଅଞ୍ଚଳରେ 2016 ଓ 18 ମସିହାରେ ଦୁଇଟି କେସ୍ ବର୍ତ୍ତମାନ ଆସିଛି। ଏହା ବାଦ ଯେହେତୁ ସେ ବର୍ତ୍ତମାନ ନିମାପଡ଼ାରେ ଥିଲେ, ସେଇଠି ଏଭଳି କିଛି ଟଙ୍କା ନେଇ ବା ଜମି କାମ କରାଦେବା, ସେଟଲମେଣ୍ଟ କରାଦେବା, ପଟ୍ଟା ଦେଇଦେବା, ଏଭଳି କିଛି କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି ନା ନାହିଁ, ସେ ଦିଗରେ ମଧ୍ୟ ଭିଜିଲାନ୍ସ ଟିମ୍ ଭେରିଫିକେସନ୍ କରୁଛି। ତ ମୁଖ୍ୟ କଥା ହେଉଛି, ତାଙ୍କ ନାଁରେ ଯେତେବେଳେ 5ଟି ପାନ୍ କାର୍ଡ଼ ମିଳୁଛି, ସେ କେଉଁଠି ନା କେଉଁଠି ଦେଖିବେ ୟାଙ୍କର ଗୋଟେ କହିପାରିବା ତହସିଲଦାର ଗୋଟେ ଗ୍ୟାଙ୍ଗ ମଧ୍ୟ ବନାଇ ଥାଇପାରନ୍ତି। ଏଭଳି ସିଏ ଦୁର୍ନୀତି କାମ କରିବା ପାଇଁ, ହୁଏତ ରଫାଦଫା କରିବା ପାଇଁ। ତ ଏ କେଉଁଠି ନା କେଉଁଠି ଗୋଟେ ଇଏ ଗୋଟେ ବଡ଼ ସାଂଘାତିକ କଥା ରହୁଛି। ଏ ତହସିଲଦାର କ'ଣ କହିପାରିବା ଯେ ତାଙ୍କର କିଭଳି ଭାବରେ ସେ କୁଖ୍ୟାତ ଆଇଡ଼ିଆ କରିଥିଲେ ଓ ବୁଦ୍ଧି ଖଟାଉଥିଲେ ଲୋକମାନଙ୍କ ଠାରୁ ଲୋକଙ୍କୁ ଜମି ବା ତାଙ୍କର ସୁବିଧା ସହଯୋଗ କରିବା ଫଳରେ କେତେ ଟଙ୍କା ଲାଞ୍ଚ ନେଉଥିଲେ। ତ ଏତିକି ବର୍ତ୍ତମାନ ଜଣାପଡ଼ୁଛି ଯେ।
ନିହାତି ଅରୁଣ, ଆମେ କହିପାରିବା କି ନିମାପଡ଼ା ତହସିଲଦାରଙ୍କ ପାଇଁ ଅଡୁଆ ଆହୁରି ବଢ଼ିଗଲା। ଆଉ ଯେତେବେଳେ ଭିଜିଲାନ୍ସ ଟିମ୍ ଏ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି। ଇନକମ୍ ଟ୍ୟାକ୍ସ ବିଭାଗ ମଧ୍ୟ ବର୍ତ୍ତମାନ ଅଫିସର ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅରୁଣ ସାହୁ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ବି ଦେଉଥିଲେ।